ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଦମ୍ ଆଳୁର ରେସିପି ସେୟାର କରିବି। ଏହି ଦମ୍ ଆଳୁର ରେସିପିକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ତ ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଥରେ ବନେଇଲେ ବାରମ୍ବାର ବନେଇବେ। ଆଉ ଏଇ ଦମ୍ ଆଳୁ ଖାସ୍ କରିକି ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାର ଗ୍ରେଭି ଏତେ ଟେଷ୍ଟି ହେଇଥାଏ, ଆପଣ ଖାଲି ଗ୍ରେଭି ଦେଇକି 2 4ଟା ରୁଟି ଆରାମସେ ଖାଇନେବେ। ତେବେ ଚାଲନ୍ତୁ, ଡେରି ନକରି ଏହି ସୁପର ଟେଷ୍ଟି ଦମ୍ ଆଳୁ ବନେଇବା ଷ୍ଟାର୍ଟ କରିବା। ଦମ୍ ଆଳୁ ବନେଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ତାପରେ ମୁଁ ଏଠି 7 ପିସ୍ ଛୋଟ ସାଇଜ୍ର ସିଝା ଆଳୁ ନେଇଛି। ପ୍ରେସର କୁକରରେ ହାଇ ଫ୍ଲେମ୍ରେ 2ଟା ହ୍ୱିସିଲ୍ରେ ଆଳୁକୁ ସିଝେଇକି ତାପରେ ଏହାର ଚୋପାକୁ ବାହାର କରି ନେଇଛି। ଆଉ ଏଇ ରେସିପି ପାଇଁ ମୁଁ ଟିକେ ଛୋଟ ସାଇଜ୍ର ଆଳୁ ୟୁଜ୍ କରିଛି। ତ ଗୋଟା ଗୋଟା ଆଳୁର ଏଇ ରେସିପି ବନେଇବା। ତ ଆଳୁକୁ ପ୍ରଥମେ ଫ୍ରାଏ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଏଇ ସିଝା ଆଳୁକୁ ଫ୍ରାଏ କରିନେବେ। ଆଳୁକୁ ଉଭୟ ସାଇଡ଼୍ରୁ ଏମିତି ମିକ୍ସ କରିକି ଉଭୟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଏଠି ଆଳୁ ଫ୍ରାଏ ହେଇଗଲାଣି, ଉଭୟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଦମ୍ ଆଳୁର ଗ୍ରେଭି ବନେଇବା ପାଇଁ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ତ ଗୋଟେ ତେଜପତ୍ର, ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, 2 ଇଞ୍ଚ ଡାଲଚିନି ଆଉ 2ଟା ଲବଙ୍ଗ। ତ ସେଇ ତେଲରେ ଏଇ ଗୋଟା ଗରମ ମସଲାକୁ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରି ନେବେ ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ଆପଣ ୟାକୁ ବିନା ପିଆଜ ରସୁଣରେ ବି କରିପାରିବେ। ତ ଏଠି ପିଆଜ ବି ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇଠି ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତ ଦେଢ଼ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ହାଫ୍ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଠି ଅଦା ରସୁଣ ପେଷ୍ଟ ପୁରା ଶୁଖିଲା ହେଇଯାଇଛି, ତ ହାଫ୍ କପ୍ ପାଣି ଆଡ଼୍ କରିକି ୟାକୁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଆଡ଼୍ କରିବେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଥିରେ ଆଡ଼୍ କରିବେ ଅଧ ଛୋଟ ଚାମଚ ଦମ୍ ଆଳୁ ମସଲା ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଦମ୍ ଆଳୁ ମସଲା ନଥିବ, ଆପଣ ଏଠି ଚିକେନ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଏଇ ମସଲା ଦ୍ୱାରା ଏଇ ଗ୍ରେଭି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଟମାଟୋ ଆଉ କାଜୁର ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋ ଆଉ 5-6 ପିସ୍ କାଜୁକୁ ଗ୍ରାଇଣ୍ଡ କରିକି ଏଠି ଆଡ଼୍ କରିଛି। ତ କାଜୁ ଟମାଟୋର ପେଷ୍ଟ ଆଡ଼୍ କରିବା ପରେ ୟାକୁ ଭଲସେ ମିକ୍ସ କରିବେ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ପଳେଇଯିବ। ତ କଭର୍ କରିକି ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। 2 ମିନିଟ୍ କୁକ୍ କରିସାରିଲା ପରେ ଏବେ ଏହାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ମସଲା ବି ଭଲ ଭାବରେ କୁକ୍ ହେଇଗଲାଣି, ତେଲ ଉପରକୁ ଦିଶୁଛି। ଯେହେତୁ ଏଥିରେ କାଜୁର ପେଷ୍ଟ ଅଛି, ତ ସେଥିପାଇଁ ଟିକେ ତଳକୁ ଲାଗିଥାଏ। ତ ୟାକୁ ଏମିତି ମିକ୍ସ କରିନେବେ। ତ ମସଲା ଏଠି ପୁରା ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିବା। ଏବେ ଏଠି ଫ୍ରାଏ କରିକି ରଖିଥିବା ଏଇ ଆଳୁକୁ ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବା ଅଧ ଛୋଟ ଚାମଚ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ଆଉ ମସଲା ସହିତ ଏଇ ଆଳୁକୁ ଭଲ ଭାବରେ କଷି ନେବେ। ତ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଏମିତି ଟିକେ କଷି ନେବେ, ଯାହାଦ୍ୱାରା ତରକାରୀ ବହୁତ ଟେଷ୍ଟି ହେଇଥାଏ। ଏଠି ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଠି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇ ଦମ୍ ଆଳୁକୁ ଟିକେ ଥିକ୍ ବନେଇବେ, ତେବେ ଯାଇକି ଏହାର ଗ୍ରେଭି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ବେଶୀ ପତଳା କରିଦେଲେ ଗ୍ରେଭି ଟେଷ୍ଟ ଲାଗିବନି, ତ ସେଥିପାଇଁ ହିସାବରେ ଦେଖିକି ପାଣି ଦେବେ। ତାପରେ ଆଳୁ ବି ପାଣିକୁ ଟିକେ ସୋକ୍ କରିଥାଏ, ତ ସେଥିପାଇଁ ହିସାବରେ ଦେଖିକି ପାଣି ଦେବେ। ଆଉ ଗ୍ରେଭିରେ ଯେତେବେଳେ ବି ଏକ୍ସଟ୍ରା ପାଣି ଆଡ଼୍ କରିବେ, ସବୁବେଳେ ଗରମ ପାଣି ଆଡ଼୍ କରିବେ, ତେବେ ଯାଇକି ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଗ୍ରେଭି ସହିତ ଆଳୁକୁ କଭର୍ କରିକି ବାସ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଗ୍ରେଭି ସହିତ ଆଳୁ ଭଲ ଭାବରେ କୁକ୍ ହେଇପାରିବ। 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିସାରିଲା ପରେ ଏଠି ଦମ୍ ଆଳୁ ପୁରାପୁରି କୁକ୍ ହେଇକି ରେଡ଼ି ହେଇଗଲାଣି। ଆଉ ଗ୍ରେଭିର କନସିଷ୍ଟାନ୍ସିକୁ ମୁଁ ଏତିକି ପତଳା ରଖିଛି, କାହିଁକିନା ଥଣ୍ଡା ହେଇସାରିଲା ପରେ ଆଳୁ ଟିକେ ଗ୍ରେଭିକୁ ସୋକ୍ କରିବ ଆଉ ଗ୍ରେଭି ଟିକେ ଥିକ୍ ହେବ। ତ ସେଥିପାଇଁ ଏଇଭଳିଆ କନସିଷ୍ଟାନ୍ସିରେ ଗ୍ୟାସ୍କୁ ଅଫ୍ କରିଦେବେ। ଫାଇନାଲି ଏଠି ଆମର ଦମ୍ ଆଳୁ ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିକି 5 ମିନିଟ୍ ପାଇଁ ୟାକୁ ରେଷ୍ଟ ପାଇଁ ରଖିଦେବା, ତାପରେ ସର୍ଭ କରିବା।
ତ 5 ମିନିଟ୍ ରେଷ୍ଟ ପାଇଁ ରଖିଦେଇଥିଲି। 5 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ କେତେ ବଢ଼ିଆ ପଡ଼ି ଆସିଲାଣି ଆଉ ଗ୍ରେଭିର ଥିକନେସ୍ ମଧ୍ୟ ଦେଖିପାରୁଥିବେ। ଗ୍ରେଭିକୁ ଏତିକି ଥିକ୍ ରଖିବେ, ତେବେ ଯାଇକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଟା ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି ଏଇ ଦମ୍ ଆଳୁର, ଆଉ ଆଳୁ ବି ପୁରା ପରଫେକ୍ଟଲି କୁକ୍ ହେଇଛି ଗ୍ରେଭି ସହିତ। ଏଠି ଆମର ସୁପର ଡେଲିସିୟସ୍ ଦମ୍ ଆଳୁ ବନିକି ରେଡ଼ି ହେଇଗଲା। ଖାସ୍ କରିକି ରୁଟି ପରଟା ସହିତ ଏଇ ଦମ୍ ଆଳୁର ରେସିପିଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ମୋ ପ୍ରୋସେସ୍ରେ ଏଇ ଦମ୍ ଆଳୁକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।